ପ୍ରସାଦ ନା ପୁରୀ ଭୋଗ। ଏଇଟା ତାହେଲେ ଆପଣଙ୍କ ମନ୍ତ୍ରର ରହସ୍ୟ।
ହଁ। ହଉ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ସରସ୍ୱତୀ ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ସରସ୍ୱତୀ ପୂଜାରେ ଆମର ସବୁ କିଛି ହେଇନଥିଲା ଯେ ସବୁ ସଡନ୍ କାଲି ରାତିରେ ପ୍ଲାନିଂ ହେଲା। ଆଜି ମାନେ ସବୁ ପ୍ରିପାରେସନ୍ ଚାଲିବ। ଦୀପ ସେପଟେ ଆସୁଛନ୍ତି ଶାବଳ ଧରିକି, ଗୀତ ବି ବଜେଇ ବଜେଇ ଆସୁଛନ୍ତି। ଆମେ ଏବେ ତ ସବୁ ମାନେ କେମିତି କ'ଣ ସବୁ କରିବା, ତାକୁ ଆମର ସୁମନ ରିପୋର୍ଟର, ଯିଏକି କ୍ୟାମେରା ପଛ ଆଡ଼େ ଅଛନ୍ତି, ସେ ସବୁ ଆପଣମାନଙ୍କୁ ଦେଖେଇବେ।
ବାନ୍ଧବ।
ଏଠି କେତେ କଣ ବାପର ହବ?
ତମକୁ ଗୋଟେ ବାନ୍ଧି।
ଦେଖନ୍ତୁ, ଏଇଖିଣା ଦୀପ ମେଜରମେଣ୍ଟ କରିବା।
ଏଇଠି ଗୋଟେ।
ପୁରାପୁରି ମିଡିଲ।
ବେଶୀ ପଛିଆ ନା ଭଲ ହବନି ବେଶୀ ପଛିଆ।
ଆମେ ଦୀପ ଭାଇର ମୋର ଏବେ ଚାଲିଲୁ ମାର୍କେଟିଂ ପାଇଁ। ଚାଲନ୍ତୁ ଯିବା, ଦେଖିବା, ମାର୍କେଟିଂ କରିବା। ବହୁତ ଜିନିଷ କିଣିବାର ଅଛି। କାଲି 7:30 ବେଳେ ପ୍ଲାନିଂ ହେଇଥିଲା, ଆଜି ସକାଳେ ଉଠିକି 8:30 ବେଳେ ମାର୍କେଟିଂ। ଦେଖିବା ପୂଜା ହେଲା ବେଳକୁ କେତେବେଳେ ବାଜି ଯାଉଛି। ଚାଲନ୍ତୁ ଏବେ ଯିବା। ଫାଇନାଲି ଆମେ ମୂର୍ତ୍ତି କିଣିବା ପାଇଁ ଆସିଥିଲୁ। ଆମର ମୂର୍ତ୍ତି କିଣା ସରିଗଲା, ଏବେ ପ୍ୟାକିଂ ଚାଲିଛି। ପ୍ୟାକିଂ ସରିଲା ପରେ ଯିବା। ଆଉ ତା ମଧ୍ୟରେ ଦେଖା ହେଇପାରିବନି, ଡାଇରେକ୍ଟ ଦେଖା ହବ ଘରେ। ଆମର 90% କାମ ସରିଲାଣି, ଆଉ 10% ବାକି ଅଛି। କାମ ସରିଲା ପରେ ଦେଖା ହବ। ଫାଇନାଲି ଗାଇସ୍, ଆମର ସବୁ ଡେକୋରେସନ୍ ସରିଗଲା। ଯାଉ ଯେତିକି କରିପାରିଲେ ଗୋଟେ ଦିନ ଭିତରେ, ମାନେ ଆଜି ଭିତରେ ଯାହା କରିପାରିଲେ ସବୁ କରିଦେଇଛୁ, ଆଉ କିଛି କରିହେଲାନି। ଏତେ କମ୍ ସମୟରେ ଏମିତି ଡେକୋରେସନ୍ କେମିତି ଆପଣଙ୍କୁ ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ଏବେ ଚାଲନ୍ତୁ ଯିବା, ଗାଧେଇ ପାଧେଇ ପୁରାପୁରି ଫ୍ରେଶ୍ ହେଇକି ଆସି ଫୋନ୍ ଦେଖା ହବ।
ଜେସ୍ ବ୍ଲଗର କଳସ ବୁଡ଼ଉଛନ୍ତି। ଯେହେତୁ ବ୍ରାହ୍ମଣଙ୍କର ଲେଟ୍ ହେଇଗଲାଣି, ସେ କହିଲେ ଏଇ ବାଲ୍ଟିରେ ବୁଡ଼େଇ ଦିଅ। ବୁଡ଼େଇ ଦେଲା ବାଲ୍ଟି। ଆରମ୍ଭ ହେଇସାରିଲାଣି।
ଲମ୍ବୋଦରଶ୍ଚ ବିକଟ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷ ବାଲଚନ୍ଦ୍ର ଗଜାନନ ଦ୍ୱାଦଶ।
ବ୍ଲଗର ଭାଇ ଆପଣଙ୍କର ସେଇଠି ଅଛନ୍ତି। ଦେଖନ୍ତୁ, ବ୍ଲଗରଙ୍କ ଭାଇ ଏ ଟିକେ ଟିକେ କଥାରେ ରାଗିଯାଆନ୍ତି, ସେଥିପାଇଁ ତାଙ୍କ ମାଇପ ଛାଡ଼ିକି ପଳାଏ। ବାଉଡ଼ା ବୁଲୁଛନ୍ତି। ତାଙ୍କୁ କେହି ମାନେ ବାହାଘର ହେବା ପାଇଁ କେହି ସ୍ତ୍ରୀ ଦଉନାହାନ୍ତି। ତିନିଟା ସ୍ତ୍ରୀଙ୍କି ସେ ଛାଡ଼ି ସାରିଲେଣି।
ଶରଣେ ଲଭାତେ ସୁଜୟାତେ ସୁକୃତାତେ ସୁପରାଜये ଦଶାମं ଦିବ୍ୟରାଶ୍ୟମ ହୃଦୟସ୍ଥୋ ଜନାର୍ଦନ। ଓಂ ନମୋ ନାରାୟଣାୟ ସନ୍ତୋଷାର୍ଥं ବରଦବ। ଓಂ ଆୟୋର୍ଦେହେ ଯଶୋର୍ଦେହେ ଶ୍ରିୟଂ ଦେହେ ତ୍ୱମେବ ଚ ପୁତ୍ରଂ ଦେହେ ପ୍ରପୌତ୍ରଂ ଚ ଦେହି ମା ଗଣନାୟକ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାಂ ନିର୍ବିଘ୍नं କୁରୁ ମେ ଦେବୋ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ସନ୍ତାକାରଂ ଓಂ ସ୍ଥାନେଶ୍ୱରୀ ନମସ୍ତୁଭ୍ୟଂ ସୁଖଂ ପ୍ରଦାୟିନି ସର୍ବକାମଂ ପ୍ରଦେ ଦେବୀ ସଦା ମଙ୍ଗଳକାରୀ।
ଖାଇ ଦେଇକି ଆଇଛି ଏଇ।
ଆଉ କିଏ ଗୋଟେ ଫଟୋ, ସୁମନ ଗୋଟେ ଫଟୋ।
ନଡ଼ିଆଟା।
ଜୁମ୍ ମାରିଦେଇଛି। ଥରକରେ ଫଟେଇବୁ। ଓହୋ ବେ, ଉଲ୍ଟେଇ ଦେ।
ଦଶମ ଏଥରକ ହେଲା, ଏଥର ଦଶମ ହେଲା।
ଟପର।
ସିଏ।
ଆମର ସବୁ ସରିଗଲା। ଆଉ ସରିଗଲା ନା ସରିନି, ଏବେ ଚାଲିଛି। ଆମର କାମ ସରିଯାଇଛି। ଆଙ୍କୁ ଦେଇଥିଲି ବ୍ଲଗ୍ କରିବା ପାଇଁ, ମିଷ୍ଟର କିଛି କରିପାରିଲେନି କାମ ଧନ୍ଦା କିଛି।
କିଛି କରିପାରିଲେନି, ଇଏ
ମାନେ କହିନି ହଉଛି ତୁ ଆଜି ଭଲସେ କରିବୁ ଯଦି ଭିଡ଼ିଓ, ମୁଁ ତୋତେ କାଲି ନେଇକି ଯିବି ଖାଇକି, ମାନେ ଖାଇବା ଦବ।
କାରଣ ଇଏ କରିପାରିଲାନି, ଆକୁ ଖାଇତେ ବି ଦିଆ ହବ।
ଦେଖନ୍ତୁ, ମାନେ ଏଇ ଛୁଆଟି କିଏ ଜାଣିଛନ୍ତି?
ନ ଦିଆ ମୁଁ ଛଡେଇ ଖାଇବି।
ଚିହ୍ନିଛନ୍ତି?
କିଏ, କିଏ?
ଏଇ ଛୁଆଟି? ଏଇ ହଉଛି ସୁମନ।
କେହି ନୁହେଁ।
ମିଷ୍ଟର ଫସୁଆ। ହଁ ନା, ମୁଁ ଆନି, ଦୀପୁ ମତେ ଦେଇଥିଲା। ଆମ ଘର ପହଞ୍ଚି ଯାଇଛନ୍ତି ମଣ୍ଟୁ ଭାଇ, ନୂଆ ଦେଖୁଥିବେ। ମାନେ ଶୋଇକି ଉଠିକି ଆଇଛି, ଆଉ କିଛି ଭାବିବେନି, ତା ଆଖି ଦେଖିକି ଜଣା ପଡୁଛି। ଆଉ ଆଇଛୁ ଯଦି ବଢିଆ ଟାଇମରେ ଆଇଛୁ, ଟାଇମିଂରେ ଭୋଗ ଖାଇବୁ। ଆଉ ତୁ ତ ଆଇଲୁ ଆଜି ମାନେ ସନ୍ଧ୍ୟାବେଳକୁ ଖାଇବୁ। ତୁ ଆଇଛୁ ମାନେ ମୁଁ ତ ଜାଣିଛୁ ଯାତ୍ରା ଆଣିବୁ।
ଦୋକାନ ପୁରୁଡା ଫୁରୁଡା ଜିମି।
ଆଁ? ଆଉ କଣ ହେଇଛି?
ଦୋସା ଦୋକାନ।
ସେଇଠି। ହଉ, ଆସିବୁ ତ ରହିବୁ ତ ଯିବୁ କି?
ଶାଢୀ ପିନ୍ଧିଥାନ୍ତି। ଜୁହାର ହଉଛି ନା କି ସେ ହାତ ଆଡ ଦେଇ ପଳଉଛନ୍ତି?
ଏଇ ଦେଖ ନା, ସବୁ କଥାରେ ବହୁତ ଜୁହାର ଆସିବ।
ଭୁଜ ବି ତ ଦେଲେନି ତା ଜାଗାରେ ତା ଅଛି। ଚିଣ୍ଟୁ ଚିଣ୍ଟୁ।
ନହେଲେ ଇଏ ଅସମ୍ଭବ କଥା ତ ସମ୍ଭବ କେମିତି ହେଲା?
ସେ ଅଠା ଦିଆହେଇଛି। ଭିଡିଓ ହଉନି ନା।
ଭିଡିଓ କରିଦେଇଛି ତା ଭିତରେ।
ସିଧା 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 ସିଧା। ପଇସା କି ହବ? ଠାକୁର ତ ପଇସା କି ପଇସା ନେଇକି ସେ ମୋବାଇଲ କିଣିଦେଲେ।
ମୋବାଇଲ କଥା କଣ?
ଗାଡି ଫାଡି ଇଏ।
ଗାଡି ବି ନୁହଁ, କୋଠା ତିଆରି କରନ୍ତୁ, ସେଇଟା କହୁନୁ।
ସେଇ ତାହେଲେ ପଳା।
ଚଲେଇ ପାରିବୁ ନା?
ହଁ, ଏଇ ରୁଟର ତମ ବାପା ଗାଡିର 5ଟା ଗିୟର ଚଲଉଛି, କିଛି ଉଞ୍ଚା ଖାଲ ମାନୁନି। ଷ୍ଟାର୍ଟ ବନ୍ଦ ହୁଏ ନା, ପୁଣି କ୍ଲଚ ପୁଣି ଷ୍ଟାର୍ଟ ମାର।
ନନା ଖାଇଲେନି କି? ଏଟା ପ୍ରସାଦ ନା ପୁରୀ?
ଏଇଟା ତ ମୁଖ୍ୟ ଜିନିଷ।
ଏଇଟା ତାହେଲେ ଆପଣଙ୍କ ମନ୍ତ୍ରର ରହସ୍ୟ।
ଇଏ ହବ କଣ?
ବର୍ତ୍ତମାନ ଏଠି ଲିଲିକୁଡ଼ି ଭୋଗ ଦଉଛନ୍ତି। ଆଉ ଏଠି ସବୁ ଗୋଟା ଉଠି ସରିଗଲାଣି। ଏବେ ବର୍ତ୍ତମାନ କେଠି ଯିବା?
ଯିବା ଫିଷ୍ଟ କରତେ।
ଝିଅ ଗୋଟେ ଏତେ ରିଲ୍ ଦିଟା ମାରିବା। ଦେଖନ୍ତୁ, ଟିଲୁବାପା ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ, କିନ୍ତୁ ଆମ ପୂଜା ସରିଲା ପରେ।
ଭୋଗ ଖାଇବା ପାଇଁ।
ହଁ, ଭୋଗ ଖାଇବା ପାଇଁ।
ଯେହେତୁ ମୁଁ ବନ୍ଧୁ ଆସେ ଆସିଛି ସେଠି ଯାଇକି।
ହଁ, ସେଠି ଯାଇକି ଆଁ?
ମୁଁ ପୁଣି ଗୁଲା ହେଇଯାଇଛି।
ଟିକେ ହାଇ କରିଦେଇ ଯା। ହାଇ କହିବୁ ନା ଜୋରୁ। ବର୍ତ୍ତମାନ ମୋର ବସି ଗାଉଁ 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 କରି ଖାଇ ଯାଉଛି। କାରଣ ଭୋଗ ଆଉ କିଛି ନାହିଁ।
ଇଏ ଫସୁଆ ଖାଉଛି, ସେ ସବୁଆଡ଼େ ଖାଇଗଲାଣି, ପ୍ଲସ୍ ଏଠି ବି ଖାଉଛି।
ଆଜି ତ ନେତା
ତାଙ୍କ ହସରୁ ଆପଣ ଜାଣିପାରୁଥିବେ କେତେ ସିଏ କେତେ କେମିତି କଣ ଲାଗିଲା ସୁମନ ଭାଇ, ଟିକେ କୁହନ୍ତୁ।
ଆଜି ତ ନେତା ହେଇକି ଆଇଛି ସିଏ। ପୁଣି ମୋବାଇଲ ବୁଲେଇଲା। ଭାଉ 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 ଭାଉ। ବର୍ତ୍ତମାନ ଆମର ଭୋଗଟି ଦେବା ଦେବି ଚାଲିଛି। ଭୋଗ ଆଣିକି କିନ୍ତୁ ଏଠି ସବୁ ଖିଆ ଖିଇ ଚାଲିଛି। ଏ ଛୁଆ କିଏ? ତୋ ନାଁ କଣ? ନା ତୋ ବାପା ନାଁ କଣ? ଭାଉଜ, ଭୋଗଟା କେମିତି ହେଇଥିଲା? ଭୋଗଟା କେମିତି ହେଇଥିଲା?
ମଖ ମଲେଇ।
କଣ?
ଭୋଗ ମଲେଇ ଚୋବେଇ ପାରିନି।
ଚୁବେ ତାହେଲେ ତମ ଦାନ୍ତ ଡିଫେକ୍ଟ ଆଉ କଣ? ସୁମନ, ତତେ କେମିତି ଲାଗିଲା?
ମଖ ମଲେଇ।
ମଖ ମଲେଇ। ହେଲେ ଏବେ ଚାଲନ୍ତୁ, ଗେଟଅପ୍ ଚେଞ୍ଜ କରି ଯିବା ଭୋଗ ବାଣ୍ଟିବା ପାଇଁ। ଗାଡ଼ି ପାଟିରେ ଧରିକି। ଓ ଆମର ସୁମନ ଆସୁଛନ୍ତି ମୋ ସାଙ୍ଗରେ। କାର୍ଡ଼ ଗଲୁ ପଛ ଆଡ଼େ, ସେଠି ତାଙ୍କୁ ପୁରଉଛନ୍ତି। ଆଉ ସେ ଗହମ ବି ଦେବେ କ'ଣ ତାଙ୍କରେ। ଚାଲ, ସୁମନକୁ ନେଇକି ଯିବି। ଆମେ ସୁମନ ମୋର ଯାଉଛୁ ଭୋଗ ଦେବା ପାଇଁ। ସୁମନ ଗୋଟେ ବିଟି ପକେଇଛି, ନଙ୍ଗା ବିଟି। ମାନେ ସ୍କୁଲ ଗଲା ବେଳକୁ ସିଏ ପକେଇ ଦଉଛି ବିଟ୍ ଉପରେ ଚୁଟି, ଆଇନେ ଟେକି ଦଉଛି।
ନା ନା, ମୋ ଦୁଇଟା ନା, ମୋର ଖାତିର ଅଛି।
ଖାତିର ନା?
ବାଳକ ଛୁଆ କହିପାରିବେ।
ହଁ।
ପୁରା ବିଜେପି ନା ସେଠି ବିଜେଡି।
ବର୍ତ୍ତମାନ ଆମର ପୂଜା ସରୁ ସରୁ ଆମର ଲାଗିଯାଇଛନ୍ତି ଖେଚୁଡ଼ି କରିବା ପାଇଁ।
ଆଉ ଚାଉଳ ଟିକେ ସର୍ଟ ପଡ଼ୁଛି ଏଇନା। ସୁମନ ମୋର ପୁଣି ଯିବା। ସୁମନ, ଯିବୁ ନା?
ଚାଲ।
ହଉ, ତୁ ଆଉ ମନା କରିବୁ ନା। ସୁମନ ମତେ ଆଜି ଥଣ୍ଡା ପିତେ ଦେଲା। ମୁଁ ଆଜି ବହୁତ ଖୁସି, ଏତେ ଖୁସି ଯେ ଫାଇନାଲ ଏତେ ଖୁସି ଯେ ମୁଁ ଆଜି ମାନେ ଫୁଲି ଉଠୁଛି ତ ଫୁଲି ଉଠୁଛି।
ଛାତିରେ ଗର୍ବ ଫୁଲି ଉଠୁଛି।
ଆଉ ଏତେ ଖୁସି ମୁଁ ହେଇଯାଇଛି, ମୋ ଛାତି ଯେଉଁ 2 ଇଞ୍ଚରେ ଥିଲା, ସିଏ ବର୍ତ୍ତମାନ 8 ଇଞ୍ଚରେ ହେଇଯାଇଛି, ଆଉ 8 ଇଞ୍ଚ ବଢ଼ିଯାଇଛି। ମାର୍କେଟିଂ ଯାହା ସବୁ କିଣାକିଣି କରିଦେଇକି ପଳେଇ ଆଇଲି। ବର୍ତ୍ତମାନ ଆମ ଘର ଆସି ପହଞ୍ଚି ଯାଇଛନ୍ତି ସିପୁ ଦାଦା। ସିପୁ ଦାଦା ପଳଉଛନ୍ତି କାହିଁକି ମୁଁ ଜାଣିପାରୁନି। କାହିଁ ପଳଉଛନ୍ତି ଟିକେ କହିଦେଇ ଯାଆନ୍ତୁ। ଏପଟେ ଅନାନ୍ତୁ ଟିକେ, ଅନା ଟିକେ। ନା, ସେଠି ତ ଦେଖା ହେଇଛି, ଦେଖାଇଲେ ଏବେ ଲାଇଟଟା ଜଳା ହବ। ଏ ତାର ହୋଲ୍ଡର ଗୋଟେ ଆଣେ। ସିପୁ ଦାଦା ନଥିଲେ କାହିଁକି ଆମ ପୂଜାରେ, ସେ ବି କହିବେ ଏବେ କାହିଁ ନଥିଲେ।
କାମ ଟିକେ ବ୍ୟସ୍ତ ବିଜି ରହିଯାଇଥିଲି ଆଉ।
ସେଇ ଗୋଟିଏ, ସମସ୍ତେ କାମ କରୁଛନ୍ତି। ବର୍ତ୍ତମାନ ଆମର ଦେଖନ୍ତୁ ଅନ୍ଧାରିଆ ଅନ୍ଧାରିଆ କ'ଣ କୁହନ୍ତି, ଖିଚୁଡ଼ି ରୋଷେଇ ଚାଲିଛି। ହଁ, ବଡ଼ ରୋଷେଇଆ ହେଉଛନ୍ତି ଲିଲି ଖୁଡ଼ି, ଆଉ ତାଙ୍କ ଆସିଷ୍ଟାଣ୍ଟ ହେଉଛନ୍ତି ଏ ହାଣ୍ଡି ନୁହଁ, ଏଇ ହାଣ୍ଡି।
ଧନ୍ୟବାଦ। ପାଟୁ ହାଣ୍ଡି।
ପାଟୁ ହାଣ୍ଡି। ଆଉ ଏମିତି ହେଉଛି ଆମର ଛଡ଼ କୁହନ୍ତି ବାଦାମ। କ'ଣ କରୁଛ, ଛଡ଼ଉଛ?
ବାଦାମ ଭାଜି କାନି ତାତିଛି ବୋଲି ଶିଳ୍ପତା ଘୁଷି ଛଡ଼ଉଛି।
ଖାଇଦେଲେ ନା କଣ ଅଧେ?
ଆର୍ମି ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ତୁ ବଡ଼ ହେଇକି ହବୁ କ'ଣ? କ'ଣ ହବୁ?
ଚାକିରି କରି।
କି ଚାକିରି କରିବୁ? କି ଚାକିରି? ଆର୍ମି ଚାକିରି କରିବୁ।
ତୁ ଆରି କାଟିବୁ ରେ।
ସେ ଆର୍ମି ଚାକିରି କରିବୁ। ଆଉ ଆର୍ମି ଚାକିରି ଦୌଡ଼ୁଛୁ ନା? କେତେ ଦୌଡ଼ୁଛୁ? କି ଢେର ମାନେ କେତେ?
କ ମମି ପିଟିଲା ବେଳେ ଦୌଡ଼ିଛି।
ଆଉ ଖାଇଛୁ କ'ଣ?
ଖାଇଛି ରୁଟି।
ରୁଟି ଆଉ କ'ଣ?
କ୍ଷୀର।
କ୍ଷୀର। ଗାଈ କ୍ଷୀର ନା ମଇଁଷି କ୍ଷୀର ନା ଛେଳି କ୍ଷୀର?
କୁତ୍ତା।
କୋଉ ଗାଈ କ୍ଷୀର।
ଗାଈ କ୍ଷୀର।
କଳା ନା ଧୁବୁଲି?
ହଁ, କଳା ନା ଧଉଲା?
ଧଳା।
ଧଳା। ତୁ ଦେଖିଛୁ ନା?
କିଏ ଦୁଇଲା?
ଜେଜେମା।
କିଏ ଏଇଟାର ବେଲା ନା ଗାଙ୍ଗୁଲା?
ହାତର ଦୁଇଲା। ଆଉ ଗୋଟେ କ୍ୱେଶ୍ଚନ ହେଲା, ଆଉ ତୁ କେଉଁଠି ପଢୁଛୁ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ନାଁ କ'ଣ?
ଖାଲି ଅଙ୍ଗନବାଡ଼ି।
ଖାଲି ଅଙ୍ଗନବାଡ଼ି ନା, ଅଙ୍ଗନବାଡ଼ି କିଛି ଗୋଟେ ନାଁ ଥିବ ନା ଆଉ।
କ ଅଣ୍ଡା ଦିଆ ଅଙ୍ଗନବାଡ଼ି।
ଏଇ ଅଞ୍ଜଳି।
ବର୍ତ୍ତମାନ ଆମର ସବୁ ଖାଇବା ପିଇବା ଚାଲିଛି, ଖିଚୁଡ଼ି, ଖଟା। ଆମର ଖୁଡ଼ି ଆମର ବହୁତ ଭଲ ରୋଷେଇ କରୁଛନ୍ତି। ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।